ବାତ୍ୟା ଫନିରେ ନଷ୍ଟ ହୋଇଯାଇଥିବା 1,84,000 ଘରର ପରିବାର ଲୋକଙ୍କୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ କେବିକେ ଜିଲ୍ଲାରେ 13 ଲକ୍ଷ ଘରର ଗରିବ ପରିବାରକୁ ମଧ୍ୟ ସହାୟତା ପାଇଁ ଚିଠି ଲେଖିଛନ୍ତି। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫନି ବାତ୍ୟା ପାଇଁ ଅନେକ ଲୋକଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏପର୍ଯ୍ୟନ୍ତ ସେମାନଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ତୁରନ୍ତ ଘର ଯୋଗାଇ ଦିଆଯାଉ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ 2019 ମାର୍ଚ୍ଚ 7 ସୁଦ୍ଧା ରାଜ୍ୟ ସରକାର ଆବାସ ପ୍ଲସ୍ ମାଧ୍ୟମରେ 35,000 ପରିବାରକୁ ଚିହ୍ନଟ କରିଥିଲେ, ଯେଉଁମାନେ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲେ। ରାଜ୍ୟର 16ଟି ଜିଲ୍ଲାରେ 5,09,000 ପରିବାର ମଧ୍ୟ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ଫନି ଦ୍ୱାରା ପ୍ରଭାବିତ ହୋଇନଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ଆବାସ ଯୋଜନା ମାଧ୍ୟମରେ ସହାୟତା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଫନି ପ୍ରଭାବିତ ଲୋକଙ୍କୁ ଘର ଯୋଗାଇବା ପାଇଁ ଯେତେବେଳେ ଆବଶ୍ୟକତା ରହୁଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ଘର ଯୋଗାଇ ଦେବା ପାଇଁ ସେଠି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ତାଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିଛନ୍ତି। ଟିକେ ଅଧିକ ବିଶେଷ ଭାବରେ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଗୋଟେ କଥା ହଉଛି, ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ବାସଗୃହ ଯୋଗାଇ ଦିଆଯାଉଛି, ସେ ନେଇ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଇଟାକୁ ପ୍ରଦାନ କରିନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ରହିଯାଇଛନ୍ତି ଫନି ଦ୍ୱାରା ପ୍ରଭାବିତ ହୋଇଥିବା 1,48,000 ପରିବାର ଯୋଉମାନେ ରହିଯାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଦିଆଯାଇନି। ତା ସହିତ ମଧ୍ୟ ଆପଣଙ୍କର କେବିକେ ଅଞ୍ଚଳର ଏବଂ ଅନ୍ୟାନ୍ୟ ଟ୍ରାଇବାଲ ଜିଲ୍ଲା ଗୁଡ଼ିକରେ ବା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକର 13 ଲକ୍ଷ ଗରିବ ପରିବାର, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରି ନାହାନ୍ତି, ଏପର୍ଯ୍ୟନ୍ତ ଘର ପାଇପାରିନାହାନ୍ତି। ଏ ନେଇ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଥିଲେ। ନିକଟରେ ବିଜେଡିର ସାଂସଦମାନେ ମଧ୍ୟ କେନ୍ଦ୍ର ସରକାରଙ୍କର ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା, ସମୟ ଦିଆଯାଇଥିଲା 2019 ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ, ଯୋଉମାନେ ଯୋଗ୍ୟ ପରିବାର ରହିଯାଇଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରି ତାଲିକା ପ୍ରସ୍ତୁତ କରିବାକୁ। କିନ୍ତୁ ଯେହେତୁ ସେ ସମୟରେ ନିର୍ବାଚନ, ସାଧାରଣ ନିର୍ବାଚନ କାର୍ଯ୍ୟକ୍ରମ ଥିଲା, ତେଣୁ ରାଜ୍ୟ ସରକାର ମାତ୍ର 35,000 ଲୋକଙ୍କୁ ଚିହ୍ନଟ କରିପାରିଥିଲେ। କିନ୍ତୁ ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ ଯେତେବେଳେ ଆବାସ ୱିଣ୍ଡୋକୁ ପୁଣି ଥରେ ଖୋଲିଥିଲେ 14ଟି ଜିଲ୍ଲା ପାଇଁ ଆଫେକ୍ଟେଡ ଲୋକମାନଙ୍କର, ତା ଦ୍ୱାରା କେବଳ ଫନି, ସାଇକ୍ଲୋନ ଫନି ଦ୍ୱାରା ପ୍ରଭାବିତ ଲୋକମାନଙ୍କ ପାଇଁକି ହିଁ ଖୋଲାଯାଇ ପାରିଥିଲା। କିନ୍ତୁ ଯୋଉମାନେ ଅନ୍ୟ ରହିଯାଇଥିଲେ, 7,87,000 ପରିବାର ଯୋଉମାନେ ଆଇଡେଣ୍ଟିଫାଏ ହୋଇଥିଲେ, ସେମାନଙ୍କୁ ଓଡ଼ିଶା ସରକାର ସେମାନଙ୍କର ପୋର୍ଟାଲରେ ସେମାନଙ୍କୁ ଅପଲୋଡ କରିପାରିନାହାନ୍ତି, ଯାହାଦ୍ୱାରା ସେମାନେ ପ୍ରଭାବିତ ହୋଇଛନ୍ତି। ଯେଉଁଥିପାଇଁ ରାଜ୍ୟ ସରକାର ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ମନେ ପକାଇ ଦେଇଛନ୍ତି ଯେ ଫନି ପ୍ରଭାବିତ ଏବଂ ଅନ୍ୟାନ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଯୋଉମାନେ ରହିଯାଇଛନ୍ତି ହିତାଧିକାରୀ, ଯୋଉମାନେ ଆବାସ ଯୋଜନା ପାଇବାକୁ ଯୋଗ୍ୟ, ସେମାନଙ୍କୁ କିଭଳି ଭାବରେ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇପାରିବ, ସେ ନେଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେଉଁଥିରେ କି ଫନି ପ୍ରଭାବିତ ଲୋକଙ୍କ ଭିତରୁ ଏବେ ବି ବଳି ପଡିଛନ୍ତି 1,84,000 ପରିବାର, ଯୋଉମାନେ କି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇପାରିନାହାନ୍ତି, ଯୋଉଟା କି ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଦିଆଯାଇଥିଲା। ଏବଂ ଆଉ 13 ଲକ୍ଷ ପରିବାର, ଗରିବ ପରିବାର ଯୋଉମାନେ ଆଦିବାସୀ ଅଧ୍ୟୁଷିତ, ବିଶେଷ କରି କେବିକେ ଜିଲ୍ଲା ଗୁଡ଼ିକରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବାସଗୃହ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଏଇ ଘର ଗୁଡ଼ିକୁ ଶୀଘ୍ର ଯୋଗାଇ ଦିଆଯାଉ। ଏହାଦ୍ୱାରା ନିଶ୍ଚିତ ଭାବରେ ଆଫେକ୍ଟେଡ ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ ୟା ଦ୍ୱାରା ଉପକୃତ ହୋଇପାରିବେ ଏବଂ ଯେଉଁ ଲୋକମାନେ ଘର ପାଇପାରି ନାହାନ୍ତି, ଫନିରେ ପ୍ରଭାବିତ ହୋଇଥିଲେ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଲୋକ ଯୋଉମାନେ ଘର ପାଇପାରୁନାହାନ୍ତି, ସେମାନେ ମଧ୍ୟ ୟା ଦ୍ୱାରା ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ ଏବଂ ଉପକୃତ ହୋଇପାରିବେ। ଯେଉଁଭଳି ଭାବରେ 2019 ମାର୍ଚ୍ଚ 7 ସୁଦ୍ଧା ରାଜ୍ୟ ସରକାର ଆବାସ ପ୍ଲସ୍ ମାଧ୍ୟମରେ ମଧ୍ୟ 35,000 ପରିବାରକୁ ଚିହ୍ନଟ କରିଥିଲେ। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ ଇନପୁଟ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ। ଯେଉଁମାନେ ବ୍ୟାପକ ଭାବରେ ଏଥିରେ ପ୍ରଭାବିତ ହୋଇଥିଲେ, ରାଜ୍ୟର 16ଟି ଜିଲ୍ଲାରେ 5,09,000 ପରିବାର ମଧ୍ୟ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ଫନି ଦ୍ୱାରା ପ୍ରଭାବିତ ହୋଇନଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ଆବାସ ଯୋଜନା ମାଧ୍ୟମରେ ସହାୟତା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ।